ବଢିବ ବିଧାୟକଙ୍କ ଦରମା। ବିଧାନସଭାର ଉପଦେଷ୍ଟା କମିଟି ଏନେଇ ବିଚାର ବିମର୍ଶ କରୁଛି। ଅନ୍ୟ ରାଜ୍ୟର ବିଧାୟକଙ୍କ ଦରମା 2 ଲକ୍ଷରୁ 2.5 ଲକ୍ଷ ରହିଛି। ଓଡ଼ିଶାରେ ବିଧାୟକଙ୍କ ଦରମା କମ୍ ରହିଛି। ସବୁ ମିଶିକି 98,000 ବିଧାୟକମାନେ ପାଉଛନ୍ତି। ଖୁବ୍ ଶୀଘ୍ର ଦରମା ବୃଦ୍ଧି ନେଇ ବାଚସ୍ପତିଙ୍କୁ ରିପୋର୍ଟ ଦିଆଯିବ। ସବିଶେଷ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ସୂଚନା ଥାଉକି, ଚଳିତ ବିଧାନସଭାରେ ଉଠିଥିଲା ବିଧାୟକମାନଙ୍କ ଦରମା ବୃଦ୍ଧି ପ୍ରସଙ୍ଗ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଲେ ବିଜେପି, କଂଗ୍ରେସ ଓ ବିଜେଡି କିଛି ସଦସ୍ୟ କହିଥିଲେ ଯେ ଶେଷଥର ପାଇଁ 13 ସେପ୍ଟେମ୍ବର 2017ରେ ବିଧାୟକଙ୍କ ଗସ୍ତ ଖର୍ଚ୍ଚ ଓ ଦରମା ବଢ଼ିଥିଲା। ଆଉ ଏବେ ସବୁ ରେଟ୍ ବି ବଢ଼ିଛି, ତେଣୁ ବିଧାୟକମାନଙ୍କ ଦରମା ଓ ଗସ୍ତ ଖର୍ଚ୍ଚ ବଢ଼ାଇବାକୁ ହୋଇଥିଲା। ଏବେ ସବୁର ବିଚାର କରିବା ପରେ ସରକାର ଯାହା ନିଷ୍ପତ୍ତି ନେବେ। Bureau report, Kalinga news Odisha.